ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ନିବେଶ ହେବ 17,800 କୋଟି ଟଙ୍କାର ପୁଞ୍ଜି, 6500 ଲୋକଙ୍କୁ ମିଳିବ ନିଯୁକ୍ତି। ଭୁବନେଶ୍ୱର ଆଜି ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେବୁଲ୍ କ୍ଲିୟରାନ୍ସ କମିଟି ବୈଠକରେ ଏକ ବଡ଼ ପୁଞ୍ଜି ନିବେଶ ପାଇଁ ଅନୁମୋଦନ କରାଯାଇଛି। ଏଥିରେ ମୋଟ ତିନୋଟି କମ୍ପାନୀ 17,833 କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ। ଏହା କାର୍ଯ୍ୟକାରୀ ହେଲେ ଏଥିରେ 4250 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଉଛି। ତ ସେହିପରି ଜାନୁଆରୀ ୧୬ରେ 11,397ଟି ଗାଁରେ କଟିବ ଲାଇନ୍। ରାଜ୍ୟର ଅନେକ ବିଦ୍ୟୁତ ଉପଭୋକ୍ତାଙ୍କ ବିଲ୍ ବକେୟା ରହିଛି। ଉପଭୋକ୍ତା ବିଜୁଳି ବିଲ୍ ପଇଠ କରିନାହାନ୍ତି। ଜାନୁଆରୀ ୧୫ ଯାଏଁ ସମୟ ଦିଆଯାଇଛି। ୧୫ ଭିତରେ ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ କରିନଥିବେ, ସେମାନଙ୍କର କଟିବ ଲାଇନ୍ ବୋଲି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବ୍ରୋଥା। ଜାନୁଆରୀ ୧୬ରୁ ସେସୁ ବିଦ୍ୟୁତ ବିଚ୍ଛିନ୍ନ କାମ ଆରମ୍ଭ କରିବ। ଏଯାବତ 1,10,000 ଲୋକ ବିଦ୍ୟୁତ ବିଲ୍ ବକେୟା ପଇଠ କରିଛନ୍ତି। ବକେୟା ରଖିଥିବା 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 1,10,000 ଲକ୍ଷ ଗ୍ରାହକ ପଇଠ କରିଛନ୍ତି। ତ ସେହିପରି ଲଜ୍ଜା, ଟ୍ୟୁସନ୍ ଶିକ୍ଷୟିତ୍ରୀ ଛାତ୍ରଙ୍କ ଅଶ୍ଳୀଳ ଭିଡ଼ିଓ କରି ବୟଫ୍ରେଣ୍ଡକୁ ଦେଉଥିଲେ। ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ଏକ ଘଟଣା ଘଟିଛି, ଯାହାକି ଆପଣଙ୍କୁ ଚିନ୍ତାରେ ପକାଇଦେବ। ଏଠାରେ ଜଣେ ଟ୍ୟୁସନ୍ ଶିକ୍ଷୟିତ୍ରୀ ନିଜ ଷ୍ଟୁଡେଣ୍ଟଙ୍କ ସହ ଅଶ୍ଳୀଳ ବ୍ୟବହାର କରିବା ସହ ଏହାର ଭିଡ଼ିଓ କରି ନିଜର ବୟଫ୍ରେଣ୍ଡକୁ ପଠାଇଛନ୍ତି। ନବଭାରତ ଟାଇମ୍ସରେ ପ୍ରକାଶିତ ସୂଚନା ମୁତାବକ, ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ପଢ଼ାଉଥିବା ବେଳେ ଏମିତି ସବୁ ଖରାପ କାମ କରିଥିଲେ। 7 ବର୍ଷ ଓ 3 ବର୍ଷର ଛୋଟ ଶିଶୁଙ୍କର ପୋଷାକ ଖାଲି ପ୍ରାଇଭେଟ୍ ପାର୍ଟରେ ପେନ୍ସିଲ୍ ଭର୍ତ୍ତି କରି ଏହାର ଭିଡ଼ିଓ ସୁଟ୍ କରିଥିଲେ। ଏହାପରେ ବୟଫ୍ରେଣ୍ଡ ପାଖକୁ ପଠାଇଥିଲେ। ପୁଲିସ ଏହି 19 ବର୍ଷୀୟ ଟ୍ୟୁସନ୍ ଟିଚରଙ୍କୁ ଗିରଫ କରିଛି। ତ ସେହିପରି ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ବାବୁଲ ସୁପ୍ରିୟୋ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓ ବାବୁଲ ସୁପ୍ରିୟୋ। ଏହି ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ନାଗରିକତା ସଂଶୋଧନ ଆଇନ ସିଏଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଆୟୋଜିତ ରାଲିରେ ଯୋଗଦେବେ। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ବ୍ରହ୍ମପୁରରେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଆୟୋଜିତ ଜନସଚେତନତା ରାଲିରେ ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଶନିବାର କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସମ୍ବଲପୁରରେ ଆୟୋଜିତ ହେବାକୁ ଥିବା ରାଲିରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବେ। ତ ସେହିପରି ରାଜଧାନୀ ଦିଲ୍ଲୀରୁ ଗିରଫ ହେଲେ ତିନି କୁଖ୍ୟାତ ଆତଙ୍କବାଦୀ। କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା, ଜାରି ହେଲା ହାଇ ଆଲର୍ଟ। ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ରାଜଧାନୀ ଦିଲ୍ଲୀରୁ ସ୍ୱତନ୍ତ୍ର ସେଲ୍ ପୁଲିସ ଆଜି ଅପରାହ୍ନରେ ତିନି ଜଣ କୁଖ୍ୟାତ ଆଇଏସ୍ଆଇ ଆତଙ୍କବାଦୀଙ୍କୁ ଗିରଫ ଘଟଣା ସମଗ୍ର ଦିଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ଦିଲ୍ଲୀ ପୁଲିସ ଆଖିରୁ ନିଦ ହଜିଯାଇଛି। ଏଥିସହ ଏହି ଆତଙ୍କବାଦୀମାନଙ୍କୁ ଗିରଫ କରି ଦିଲ୍ଲୀର ସମସ୍ତ ସମ୍ବେଦନଶୀଳ ଓ ସମାତ୍ମକ ଅଞ୍ଚଳରେ ହାଇ ଆଲର୍ଟ ଜାରି କରି ଦିଆଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତ ସେହିପରି ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲାଇବେ ଦୁଇ ଜହ୍ଲାଦ। ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇବାର ରାୟ ଶୁଣାଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏନେଇ ଉତ୍ତରପ୍ରଦେଶର ଡିଜିଙ୍କୁ ଦୁଇ ଜହ୍ଲାଦ ଦେବାକୁ ଚିଠି ମାଧ୍ୟମରେ ଦାବି କରିଛନ୍ତି ତିହାର ଜେଲର ପ୍ରଶାସନ। ତିହାର ଜେଲ ପ୍ରଶାସନ କହିବା ମୁତାବକ, ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦୁଇ ଜହ୍ଲାଦ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।